ସୁନୟନାଙ୍କ ହାତକୁ ତମେ ଏମିତି ପୋଡ଼ିବାକୁ ଚାହୁଁଥିଲ ନା? ଆଉ ସେଇଥିପାଇଁ ତମେ ପ୍ଲାଷ୍ଟର ପ୍ୟାରିସରେ ଏସିଟୋନ୍ ମିଶେଇଥିଲ। କ'ଣ ପାଇଁ ପ୍ରୀତି? କାହିଁକି?
ବିବେକ, ତମେ ମତେ ଭୁଲ ବୁଝୁଛ। ମୁଁ ଏମିତି କାହିଁ କରିବି? ସୁନୟନା ମୋ ଭଉଣୀ।
ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି ସୁନୟନା ତମ ଭଉଣୀ ବୋଲି। ତାହେଲେ ମତେ କୁହ, ଏ ପ୍ଲଗ୍ କ'ଣ ପାଇଁ ଖୋଲା ଅଛି? କୁହ, ସ୍ନୋ ମେସିନ୍ କ'ଣ ପାଇଁ ବନ୍ଦ କଲ ତମେ? ଏଇଥିପାଇଁ ନା ଯେମିତି ସୁନୟନାଙ୍କ ହାତ ଜଳି ଯାଇପାରିବ?
ନାଇଁ ବିବେକ, ସେ ୱାର୍ସ ପ୍ୟାକିଂ ହଉଥିଲା ସେଥିପାଇଁ।
ମିଛ କୁହନି ପ୍ରୀତି। ଯଦି ମିଛ କହିବା ପାଇଁ ଏତେ ସଉକ ଅଛି, ତାହେଲେ ଆଉ କାହା ଆଗରେ ଯାଇକି ମିଛ କୁହ। ମୋ ସାମ୍ନାରେ ମିଛ ନାଟକ କରିବାକୁ ଜମା ଚେଷ୍ଟା ବି କରନି। ଆରେ ମୁଁ ମୋ ନିଜ ଆଖିରେ ଦେଖିଛି ତମେ ପ୍ଲାଷ୍ଟର ପ୍ୟାରିସରେ ଏସିଟୋନ୍ ମିଶଉଥିଲ।
ଆରେ, ଏ ମଦ ଭଳିଆ ସ୍ମେଲ୍ କୋଉଠୁ ଆସୁଛି?
ଠିକ ଅଛି ପଟ୍ଟନାୟକ ବାବୁ, ଆମେ ଏ ବିଷୟରେ ଅଫିସରେ ଡିସ୍କସ୍ କରିବା। ମୁଁ ତ ଏବେ ସିଓର ପ୍ରୀତି, ତମ ମା ତମକୁ ଏଠୁ ନେଇଯିବେ ବୋଲି ତମେ ସେ ଚନ୍ଦନରେ ଲିକ୍ୱିଡ ମିଶେଇ ତାଙ୍କୁ ବ୍ଲେମ୍ କରି ତାଙ୍କୁ ଏ ଘରୁ ବାହାର କରିଦେଲ। ଆଉ ଏ ସବୁର ପ୍ରମାଣ ଅଲରେଡି ମୁଁ ପାଇସାରିଛି। ଖାଲି ଏତିକି ନୁହଁ, ଆମ ଖାନଦାନୀ ଶାଢ଼ୀକୁ ବି ତମେ କାଟିକି ନଷ୍ଟ କରିଛ।
ଏଇଟା ତୋ ଅଣଜେଜେମାଙ୍କ ଶାଢ଼ୀ। ହେଲେ ତୋ ଜେଜେମା ଏ ଶାଢ଼ୀକୁ ବହୁତ ବର୍ଷ ଧରି ଦାୟିତ୍ୱରେ ରଖି ଆସିଛନ୍ତି। ସେ ଚାହୁଁଛନ୍ତି ଆଜିର ସନ୍ଧ୍ୟା ଆଳତି ବେଳେ ସୁନୟନା ଏ ଶାଢ଼ୀକୁ ପିନ୍ଧିକି ଆସିବା ପାଇଁ। ତୁ ନେଇକି ଏ ଶାଢ଼ୀ ସୁନୟନାକୁ ଦେଇଦେ, ଆଉ ତାକୁ କହିବୁ ଆଳତି ବେଳେ ଏ ଶାଢ଼ୀକୁ ସେ ନିଶ୍ଚୟ ପିନ୍ଧିକି ଆସିବ।
ଆଉ ସେଦିନ କନ୍ୟା ପୂଜାରେ ସେ ଅଳତାରେ ସେ କୁଣ୍ଡେଇ ହବା ଲିକ୍ୱିଡ ତମେ ହିଁ ମିଶେଇଥିଲ।